ସରକାରୀ କର୍ମଚାରୀଙ୍କ ପାଇଁ ବଡ଼ ଉପହାର। ଡିଏରେ ବଡ଼ ବୃଦ୍ଧି, ବଢ଼ିବ ମାସିକ ଦରମା। 1 କୋଟିରୁ ଅଧିକ କର୍ମଚାରୀ ଓ ପେନ୍ସନଭୋଗୀ ହେବେ ଉପକୃତ। ତେବେ କାହାର କେତେ ବଢ଼ିବ ଦରମା, ଜାଣନ୍ତୁ ପୁରା ହିସାବ। ସରକାରୀ କର୍ମଚାରୀଙ୍କ ପାଇଁ ଆସୁଛି ବଡ଼ ସର୍ପ୍ରାଇଜ୍, ବଢ଼ିପାରେ ଦରମା। କେତେ ବଢ଼ିବ ଡିଏ ଓ କାହାକୁ କେତେ ଟଙ୍କା ମିଳିବ, ଆସନ୍ତୁ ଜାଣିବା। କେନ୍ଦ୍ର ସରକାରଙ୍କ 1 କୋଟିରୁ ଅଧିକ କର୍ମଚାରୀ ଓ ପେନ୍ସନଭୋଗୀଙ୍କ ପାଇଁ ବଡ଼ ଖବର ଆସିଛି। ଜୁନ୍ 2026ର ସିପିଆଇ ଆଇଡବ୍ଲ୍ୟୁ ତଥ୍ୟ ପରେ ମହଙ୍ଗା ଭତ୍ତାରେ 3% ବୃଦ୍ଧି ପ୍ରାୟ ନିଶ୍ଚିତ ବୋଲି ଚର୍ଚ୍ଚା ହେଉଛି। ଏହି ବୃଦ୍ଧି ହେଲେ ବର୍ତ୍ତମାନର 60% ଡିଏ ବଢ଼ି 63% ହେବ। ଫଳରେ କର୍ମଚାରୀଙ୍କ ମାସିକ ଦରମା ଓ ପେନ୍ସନଭୋଗୀଙ୍କ ଭତ୍ତାରେ ମଧ୍ୟ ବୃଦ୍ଧି ଦେଖିବାକୁ ମିଳିବ। ସରକାର ପ୍ରତିବର୍ଷ ଜାନୁଆରୀ ଓ ଜୁଲାଇରେ ସିପିଆଇ ଆଇଡବ୍ଲ୍ୟୁ ଆଧାରରେ ଡିଏ ସଂଶୋଧନ କରିଥାନ୍ତି। ଏଥରର ହିସାବ ଅନୁସାରେ ଡିଏ 63.75% ଆସୁଥିଲେ ମଧ୍ୟ ଦଶମିକ ଗଣନା ନ ହେବାରୁ 63% ଧାର୍ଯ୍ୟ ହୋଇପାରେ। ସପ୍ତମ ବେତନ ଆୟୋଗ ଅଧୀନରେ ଏହା ଶେଷ ବଡ଼ ଡିଏ ବୃଦ୍ଧି ହୋଇପାରେ। ଅଷ୍ଟମ ବେତନ ଆୟୋଗ ଲାଗୁ ହେବା ପର୍ଯ୍ୟନ୍ତ କର୍ମଚାରୀମାନେ ଏହି ଡିଏର ଲାଭ ପାଇବେ। ତେବେ ସରକାରଙ୍କ ଔପଚାରିକ ଘୋଷଣାକୁ ଏବେ ସମସ୍ତଙ୍କ ଅପେକ୍ଷା। Bureau report, OTV digital.